ଏମିତି ଦୌଡ଼େଇବ ବୋଲି ତମ ଗାଁ ଲୋକ। ଝିଅ, ଇଏ ମା, ଆରେ ମୋ ସାଙ୍ଗ ଭଉଣୀଟା ଆସିଥିଲା, କୁଆଡ଼େ ଗଲା କିଲୋ? ଏ ଝିଅ, ଏ ଝିଅ, ତୋ ପୋଖରୀ ଆଡ଼େ ପଳେଇଲା, ନଦୀଟା ତ ବହୁତ ଦୂର। ଏ ଝିଅ, ଝିଅ।
ମା, କେତେ ଗରାଖ!
ତୁ କୁଆଡ଼େ ଯାଇଥିଲୁ?
ଆଲୋ, ପକ୍ଷୀ ବିକିକି ଆସିଥିଲି ପରା।
ଯେତେ ଦୂରକୁ ପଳେଇଥିଲୁ? ମୁଁ କହିଲି ପଣା ସଂକ୍ରାନ୍ତି ଆସିଲାଣି, ସକାଳେ ଦେବେ ସେ ଗାଁ ଲୋକ।
ଆଉ?
ମଲା, ଏକୁଟିଆ ବୁଲିଲାନି ତ ବୁଲୁ। ଏ ଶୁଣିବା, କେତେ ଲୋକ ଦେଖିଛି?
କେତେ ଲୋକ ଦେଖିଲୁ?
ନଜର ଫଜର ଲଗେଇଦବୁ, ତୁ ହେଲେ ଏକୁଟିଆ ଯିବୁ ନା? ଡାକିଦବ ତତେ। ଏଠୁ ଅନନ୍ତରେ ଶୁଣ ସୁଜନ, କାନ୍ତଙ୍କୁ ଛାଡ଼ି
ଚଢ଼େଇ, ଏ ମା ମାଉସୀ ମାନେ, ଚଢ଼େଇ ନିଅ ଲୋ।
ଏ ଭାଇ, ଚଢ଼େଇ ନେବ? ଚଢ଼େଇ ନିଅ ହେ।
କିଏ କାଠୁ ଛଡଉଛି ବୋଲି ଏକାଥରେ ମୋ କାନରେ ପଇଲା ତା ହେଇଛି ଏକାଥରେ। ଆଉ କଣ, ଝିଅ ପିଲାଠୁ ଛଡେଇ ଦେବେ ନା?
ନାଇଁ ଲୋ ମଉସା।
ହଁ?
ମୁଁ ଚଢ଼େଇ ବିକିବାକୁ ଆସିଥିଲି।
ଚଢ଼େଇ ଆଣିଛ? କି କି ଚଢ଼େଇ ଆଣିଛ କହିଲ?
ନା ଶୁଣିବ?
ହଁ।
କପଟି।
ମଲା, ଦୁନିଆ କୁଆଡେ ଖାଇଛି?
କପୋତ କପୋତି ଭଦ ବାଗୁଲି ତୋରା ବସନ୍ତ। ଭଦ ଭଦଳିଆ ହେ ଭଦ ଭଦଳିଆ।
ଝିଅ।
ମଉସା।
ଏଇପଟେ ପଳେଇବ, ଭଗାମଦା ଦେଇକି ତ ପଳେଇବ ସିଆଡ଼େ ଆଗକୁ ଆଗକୁ ଆଉ।
କାହିଁକି ମ?
ଆରେ ଚକୁଆ ଚକଇ ପାଣି କୁଆ ଭତଳିଆ ଏଇଟା କଣ କରିବୁ ନାଇଁ?
ମଉସା, ମତେ ପଚାରୁନ।
ଇସ୍, ଜିନିଷ ତ ଜଣା ପଡୁଛି।
ପଚାରୁନ।
ତମର ଭଲ ଅଛି? ଭଲ।
ନିକ ଅଛି ମୋ ପାଖରେ।
ସତେ?
ଶୁଣିବ?
ଟିକେ କହିଲ।
ସୁକ ସାଇ ବଣିକ ଜଳପତି କୁକୁଟ ହରଣ। ମୟୂର ମୟୂରୀ ଘର ଚଟିଆ ପେଟୁଆ ହଂସ। ଏହି ପରି ପକ୍ଷୀ, ଏହି ପରି ପକ୍ଷୀ।
ବଢିଆ ଜିନିଷ ରଖିଛି ଆଉ ତଳେ।
ମୋର ତ ସରି ଆସିଲାଣି, ଆଉ କଣ କରିବି?
ସତେ?
ହଁ।
ଏ ଝିଅ।
ହଁ ମଉସା।
ଏ ଚଢେଇର ତ କେତେ ନାଁ କହିଲ।
ହଁ।
ତମର ନାଁ ନାହିଁ? ନା ଟିକେ କହିଲ।
କଣ?
ହଁ, ଆପଣ କରିଛନ୍ତି ତୋର ଭତ୍ତା ହେଇଯିବ। ଆରେ, ଏମିତି କଣ ହଉଛି କିଏ?
ଏ ମାୟା, ଆମ ନାଁ ନାହିଁ, କଣ କରିବ ତୁମେ?
ଆରେ, ନାଁଟା ଟିକେ ଜାଣିବନି?
ଶୁଣିବ?
ମୋ ଚେହେରା ସାଙ୍ଗରେ ନାଁଟା ମ୍ୟାଚ୍ କରୁଛି କି କଣ?
କକ୍ଷରେ ମୋ ନାମ କମଳା। କକ୍ଷରେ ମୁଁ ଚନ୍ଦ୍ରମା। କକ୍ଷରେ ମୁଁ ଗଜଗମନ। କକ୍ଷରେ ମୁଁ ଘନ କକ୍ଷରେ ମୋ ନାମ ଟିଲୁମା। କକ୍ଷରେ ମୋ ନାମ ଚନ୍ଦ୍ରମା। କକ୍ଷରେ ମୁଁ ଛଇଲି ତାରା। କକ୍ଷରେ ମୁଁ ଲଳିତ ହୀରା। ଜନମ ବେଳେ ମାତାର କୋଳେ ଖୁଦ ନାମ ମୋର
କଣ ଖୁଦ ଟିକେ ଦବ?
ଆମ ନାଁ ଖୁଦ।
ତମ ନାଁ ଖୁଦ? ମୁଁ କହିଲି ଚଢେଇ ସାଙ୍ଗରେ ଖୁଦ ପିଇ ଦଉଛ।
ଆଉ କଣ?
ହ୍ୟାଲୋ, ବିଶେଷ ସୂଚନା, ଦୁଇ ଚଢ଼ଉ ଖୁସି ହୋଇ ମଧ୍ୟଖଣ୍ଡ ରାଜସେନାପତି 51 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ କୁଶା ସିଂହା, ରଞ୍ଜି ବେହେରା ଏବଂ ରାଧିକା ବେହେରା 30 ଗୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
କହିଲ।
କଣ?
କଣ କଣ ହଉଛି କିଲା?
କହିଲ, କହିଲ, କଣ ହଉଛି?
ଏଗୁଡ଼ା ସବୁ କୁଆଡୁ
ଜଙ୍ଗଲରୁ, ଲଟା ପାହାଡରୁ, ନଟି ବୁଦାରୁ।
କଣ ନଟି ବୁଦାରେ ରହୁଛନ୍ତି କିଲ ଚଢେଇ?
ଚଢେଇ ରହୁନାହାନ୍ତି।
ବଡ ବଡ ଗଛ କୋରଡ଼ରେ ରହୁଥିବେ ନା ଆଉ।
ହଁ, ଏଇ ନଟି ବୁଦା।
ଟିକେ କହିଲେ।
ଶୁଣିବ?
ହଁ।
ରଙ୍ଗି ଭୀମ।